ନିଆଳି ବ୍ଲକର ଏକ ସାଙ୍ଗଠନିକ ନିର୍ବାଚନ ସାଙ୍ଗଠନିକ ସଭା ଅନୁଷ୍ଠିତ ହେଇଛି ଏବଂ ଏହି ସଭାରେ 23ଟି ପଞ୍ଚାୟତରୁ, ପ୍ରତି ପଞ୍ଚାୟତରୁ ଆମେ ଯେଉଁ କହିଥିଲୁ 20ରୁ 25 ଆଗୁଆ କର୍ମୀ, ତା ସହିତ ଯୁବ ଛାତ୍ରକୁ ନେଇ ଏକ ସମୀକ୍ଷା ବୈଠକ କରିବା ସହିତ ଆଗାମୀ ଦିନରେ କେଉଁ ପନ୍ଥା ଅନୁସରଣ କରାଯିବ ଏବଂ ଆଗକୁ କେମିତି ନିଆଳି ବ୍ଲକର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବ, ତାକୁ ପରିଚାଳନା କରିବା ପାଇଁ ଏବଂ ତାକୁ ଠିକ୍ ଦିଗରେ ନେବା ପାଇଁ ଏବଂ ତାକୁ ଦିଗ୍ଦର୍ଶନ ଦେବା ପାଇଁ ଆମେ ଗୋଟିଏ ବ୍ଲକ ସ୍ତରୀୟ କମିଟି ଗଢ଼ିଲୁ, ଯେଉଁଥିରେ କି ଆମର 20 ଜଣ ସଭ୍ୟ ରହିଲେ ଓ ସେମାନେ ମାସକୁ ଦୁଇଥର ବସି ସମୀକ୍ଷା କରିବେ। ଏବଂ ପ୍ରଶାସନକୁ ଆମେ ଅନୁରୋଧ କରିବୁ, ଯାହା ନିୟମ ଅନୁସାରେ ହେବାର କଥା ତା ହେଉ, କୌଣସି ଚାପ ଆଗରେ ମୁଣ୍ଡ ନ ନୁଆଇ ଯେଭଳି ଠିକ୍ ଭାବରେ ସରକାର ନୀତି ଆଦର୍ଶରେ ସମସ୍ତ କାର୍ଯ୍ୟ ହେବ, ତାକୁ ପାଇଁ ବ୍ଲକ ପ୍ରଶାସନ ଏବଂ ଏଇ ଆମର ନିଆଳି ବ୍ଲକର ସମସ୍ତ ପ୍ରଶାସନ ଏହାକୁ ଦାୟିତ୍ୱ ନେବେ ଏବଂ ଠିକ୍ ଭାବରେ କରିବେ, ତାଙ୍କୁ ଆମେ ଅନୁରୋଧ କରୁଛୁ। ଯଦି ଏଥିରେ ବିଚ୍ୟୁତ ହୁଏ, ଆମେ ଆଜି ଶପଥ ନେଲୁ, ଆମେ ମଧ୍ୟ ତାକୁ ବିରୋଧ କରିବୁ ଏବଂ ଯେଉଁଭଳି ଠିକ୍ ଭାବରେ ପ୍ରଶାସନ ଆଗକୁ ଯିବ, ତାଙ୍କୁ ମଧ୍ୟ ପଥ ପ୍ରଦର୍ଶନ କରିବୁ। ଆବଶ୍ୟକ ପଡ଼ିଲେ ମଧ୍ୟ ଆନ୍ଦୋଳନ ପ୍ରଥା ଗ୍ରହଣ କରିବୁ, ଯାହାର ନେତୃତ୍ୱ ମୁଁ ନେବି ଏବଂ ସମସ୍ତ 23ଟି ପଞ୍ଚାୟତର ସମସ୍ତ ନେତୃବୃନ୍ଦ ଏଇ ଆନ୍ଦୋଳନରେ ସାମିଲ ହେବେ। ତେଣୁ ଆଜି ଯେଉଁ ପ୍ରଥମ ବୈଠକ ହେଇଥିଲା, ତାହା ସଫଳ ହେଇଛି। ଆମେ ନିଆଳିରୁ ଅଧା ଭୋଟ ପାଇଛୁ କହିଲେ ଚଳେ। ତେଣୁ ଅଧା ଭୋଟ ପାଇଛୁ ମାନେ ଆମର ମଧ୍ୟ ସମାନ ଅଧିକାର ଅଛି ପ୍ରଶାସନକୁ ଅନୁରୋଧ କରିବା ପାଇଁ, ପ୍ରଶାସନକୁ ତାଗିଦ କରିବା ପାଇଁ ଏବଂ ପ୍ରଶାସନକୁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଆମେ ଅନୁରୋଧ କରିବୁ ଏବଂ ଆଶା କରିବୁ ପ୍ରଶାସନ ନିଶ୍ଚିତ ନିରପେକ୍ଷ ହେଉ ଏବଂ କୌଣସି ଚାପ ଆଗରେ ପ୍ରଶାସନ ମୁଣ୍ଡ ନ ନୁଆଇ ସୁରୁଖୁରୁରେ ତାଙ୍କର କାର୍ଯ୍ୟ ପରିଚାଳନା କରନ୍ତୁ।
ଛୋଟିଆ କଥାଟିଏ ଯେ ଆପଣ ପରାଜିତ ହେଲେ, ତାର କିଛି କାରଣ ଆପଣ ଖୋଜୁଛନ୍ତି?
ପରାଜୟର କାରଣ ଗୋଟିଏ ହେଲା ଯେ ଆମେ ଯେଉଁମାନେ ରହିଲୁ, ଆମେ ଭାବିଲୁ ଯେ ଆମେ ନିଶ୍ଚୟ ଜିତୁଛୁ। ଯେଉଁ ଅତ୍ୟଧିକ ଆତ୍ମବିଶ୍ୱାସ ଏବଂ ଆମର ଯେଉଁ କର୍ମୀମାନଙ୍କର ଅଳସୁଆ, ସେମାନେ ସବୁ ଅଳସୁଆ ହେଇଗଲେ, କହିଲେ ଆମେ ନିଶ୍ଚିତ ଜିତୁ, ତିନି ତିନି ଥର ଜିତିଛୁ, 20, 25, 30, ଏଇ ଯେଉଁ ହିସାବ ଦେଲେ, ତାର ଫଳ ହେଲା ଏଇଆ, ଯାହାକୁ ଆଜି ସମୀକ୍ଷାରେ ସମସ୍ତେ ମାନିଲେ।
ଜୁନ୍ 4 ତାରିଖ ପରେ ଯେତେବେଳେ ଆମର ଏଠିକାର ପ୍ରିୟ ନେତା ପରାଜୟ ବରଣ କଲେ ଆମର ନିର୍ବାଚନରେ, ବୋଧେ ସାରା ଓଡ଼ିଶାରେ ଆଜି ପ୍ରଥମ ସାଙ୍ଗଠନିକ ଆଲୋଚନା ବିଷୟରେ, ସଂଗଠନ ବିଷୟରେ ପ୍ରଥମ ବୈଠକ ବୋଧେ ସାରା ଓଡ଼ିଶାରେ ନିଆଳି ବ୍ଲକରେ ହେଉଛି। ସେଥିପାଇଁ ବହୁ ବହୁ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ ଆମ ଦଳ ତରଫରୁ ଆମର ପ୍ରିୟ ପୂର୍ବତନ ବିଧାୟକଙ୍କ ପାଖରେ। ଆପଣମାନେ ସବୁବେଳେ ଜାଣିବା ଉଚିତ, ଆମେ ସମସ୍ତେ ଜାଣିବା ଉଚିତ ଯେ ଜଣେ ସୈନିକ, ଆମେ ସବୁ ହେଲୁ ବିଜୁ ଜନତା ଦଳର ଜଣେ ଜଣେ ସୈନିକ। ଗୋଟେ ସୈନିକ ଯେଉଁଦିନ ଯୁଦ୍ଧରେ ପରାଜୟ ଲଭେ, ତା ପରଦିନ ସକାଳେ ସେ ଯୁଦ୍ଧ ଜିତିବା ପାଇଁ ସ୍ୱପ୍ନ ଦେଖେ ଏବଂ ତାର ପ୍ରୟାସ ଆରମ୍ଭ କରେ। ତାର ପ୍ରତିଫଳନ ହେଇଛି, ଯୁଦ୍ଧରେ ଆମେ ହାରିଛୁ ଏବଂ ତା ପରଦିନଠୁ ଆମେ ଆମର ପ୍ରୟାସ ଆରମ୍ଭ କଲୁ, ଆଗାମୀ ନିର୍ବାଚନ ଆଗକୁ ଯାହା ଆସିବ ତା କେମିତି ସାମ୍ନା କରିବୁ ଏବଂ ଦଳକୁ ଜିତିବାର ସ୍ୱାଦ ଚଖେଇବୁ। ନିଆଳି ନିର୍ବାଚନର ନେତା ନାହାନ୍ତି କେମିତି? ଆପଣ ବା ଆପଣଙ୍କ ଆଖି ଆଗରେ ଧରିଲେ, ଯିଏ ଭରା ସଭାରେ ଯିଏ ନିଜକୁ ନିଜେ ପ୍ରତିଶ୍ରୁତି ଦେଲେ, ସଂଗଠନର ନେତୃତ୍ୱ ମୁଁ ନେବି, ମୋ ଦ୍ୱାର ସବୁ ସମୟରେ ସମସ୍ତଙ୍କ ପାଇଁ ଖୋଲା, ଯିଏ ଯେତେବେଳେ ଯିବ ମୁଁ ସେ ଦଳ, ଏ ବିଜୁ ଜନତା ଦଳର ନେତୃତ୍ୱ ନେବି। ଏବଂ ଆମେ ସମସ୍ତେ ଭାରି ଖୁସି। ଆପଣମାନେ ଲକ୍ଷ୍ୟ କରୁଥିବେ, ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ମୁହଁରେ ଗୋଟେ ହସର ଲହର ଖେଳିଛି, ଏଥିପାଇଁ ଯେ ସମସ୍ତେ ଗୋଟେ ପ୍ରକାର ଏନସିଓର ହେଇଗଲେ ଯେ ଆମ ଦଳର ନେତୃତ୍ୱ ନେବେ ଆମର ପରାଜିତ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ। ବିଜୁ ଜନତା ଦଳ ଏମିତି ଗୋଟେ ଦଳ, ଗୋଟେ ଅତି ଶୃଙ୍ଖଳିତ ଦଳ। ସରକାର ନିର୍ଦ୍ଧାରିତ ସମସ୍ତ କାର୍ଯ୍ୟକ୍ରମ ଯାହା ଆଜି ପର୍ଯ୍ୟନ୍ତ ଚାଲୁ ରହିଛି, ତାହା ଏଠି ନିଶ୍ଚୟ ଚାଲୁ ରହିବ। ପ୍ରଶାସନକୁ ଆମେ ସମସ୍ତେ ଆପଣଙ୍କ ମାଧ୍ୟମରେ ଆହ୍ୱାନ ଦେବାକୁ ଚାହୁଁ ଯେ ସମସ୍ତ କାମର ସେ ତଦାରଖ କରନ୍ତୁ ଏବଂ କାମ ଚାଲିବା ପାଇଁ ସୁରୁଖୁରୁରେ ତାର ରାସ୍ତା ପ୍ରକ୍ରିୟା ସେମାନେ ରାସ୍ତା କରନ୍ତୁ। କାରଣ ରାଜନୈତିକ ଭାଷାରେ ସରକାର ତିନି ଜାଗାରେ ଥାଏ, କେନ୍ଦ୍ରରେ ସରକାର ଥାଏ, ରାଜ୍ୟରେ ସରକାର ଥାଏ, ବ୍ଲକରେ ମଧ୍ୟ ସରକାର ଥାଏ। ଆମେ ମଧ୍ୟ ଗୋଟେ ସରକାରରେ ଅଛୁ। ବିଜୁ ଜନତା ଦଳର ଚେୟାରମ୍ୟାନ୍ ଅଛନ୍ତି, ଆମର ବ୍ଲକରେ ଉପସ୍ଥିତ ଅଛନ୍ତି, ଆମେ ସମସ୍ତେ ଉପସ୍ଥିତ ଅଛୁ, ଆମ ସରକାର ଅଛି। ତେଣୁ ଅନୁରୋଧ ଆମେ କରୁଛୁ ପ୍ରଶାସନକୁ, ନିରପେକ୍ଷ ଭାବରେ ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ସହଯୋଗ କରିବା ଉଚିତ।
ଏବଂ ସହଯୋଗ କରିବେ ମଧ୍ୟ, ଏ ଆଶା ଆମେ ରଖୁଛୁ।
ରେଡ଼ି ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୁଁ ଉମେଶ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳି।
ଯେ କ'ଣ କହିବେ, ଆଜି ଆପଣଙ୍କର ପରାଜିତ ପରେ, ଦୀର୍ଘ 15 ବର୍ଷ ପରେ ପରାଜିତ ପରେ ଆଜି ଗୋଟେ ପ୍ରଥମ ବୈଠକ ଯିଏକି ଓଡ଼ିଶାର ନିଆଳି ବ୍ଲକରେ ହେଉଛି, ଯେ କ'ଣ ଏମିତି ଘଟଣା ଘଟିଲା ଯିଏକି ଆପଣ ପରାଜୟ ବରଣ କଲେ, ପୁଣି ଆଜି ସମୀକ୍ଷା ବୈଠକ କରୁଛନ୍ତି?
ପରାଜୟ ବରଣ କରିବାର ଅନେକ କାରଣ ଅଛି। ସେଗୁଡ଼ାକ ବର୍ତ୍ତମାନ ଆମେ ଆଉ ଉତ୍ଥାପନ କରୁନାହୁଁ, କାରଣ ସମସ୍ତଙ୍କର ଭୁଲ ରହିଛି। ଅତ୍ୟଧିକ ଆତ୍ମବିଶ୍ୱାସ, ଅଳସୁଆପଣରେ ଆମେ ସବୁ ଜିତୁଛୁ ଭାବିକି ସମସ୍ତେ ଟିକେ ଊଣା କଲେ କାମରେ, ସେଥିପାଇଁ ଆମେ ପରାଜିତ ହେଲୁ। ତେଣୁ ବର୍ତ୍ତମାନ ପରାଜିତ ହେଲେ ମଧ୍ୟ ଆମର ଏଠି ଅଧାରୁ ଅଧିକ ଭୋଟ ଆମ ପାଖରେ ଅଛି। ଆମ ପାଖରେ ସମର୍ଥ ବହୁତ ଲୋକ ଅଛନ୍ତି। ଅଧାରୁ ଅଧିକ ଲୋକ ଆମକୁ ସମର୍ଥନ କରୁଛନ୍ତି। ତାଙ୍କୁ ଆମେ ଯେଉଁ ସେବା କରିବା ପାଇଁକି ଆମେ ବଦ୍ଧପରିକର। ସେମାନଙ୍କ ପାଇଁ ଆମେ କାମ କରିବୁ। ପୁଣି ଆମ ସଂଗଠନକୁ ସୁଦୃଢ଼ କରିବୁ, ମଜବୁତ କରିବୁ। ସେମାନଙ୍କ ପାଇଁକି ଆମେ ସବୁବେଳେ ସମୟ ଦେବୁ। ପୁଣି ଆମେ 2.5 ବର୍ଷ ପରେ ପୁଣି ଆମେ ପଞ୍ଚାୟତ ସମିତି ସରପଞ୍ଚ ମାନେ ଆମର ପୁଣି ଜିତିକି ଆସିବେ, ଏହା ଆମର ବିଶ୍ୱାସ।
ଆଉ ଗୋଟେ କଥା କହିବେ, 2 ମାସ ହେଲା ପରାଜିତ ହେଲା ପରେ ସାଧାରଣ ଲୋକଟିଏ ବ୍ଲକକୁ ଆସିଲେ କି ଥାନାକୁ ଆସିଲେ ସେ ବିଭିନ୍ନ ପ୍ରକାର ସମସ୍ୟା ଭୋଗୁଛି, ଯେ ସେମାନେ ଭାବୁଛନ୍ତି ନେତା ନାହାନ୍ତି। ଆପଣ ସେ ବିଷୟରେ କ'ଣ କହିବେ?
ନାଇଁ, ସାଧାରଣତଃ ପରାଜୟ ବରଣ କଲା ପରେ ଟିକେ ଇଏ ହେଇଯାଇଥାନ୍ତି ଲୋକମାନେ, ଟିକେ ଅନଇଜ୍ ଫିଲ୍ କରିଥାନ୍ତି। ସେଥିପାଇଁ ସେମାନେ ଟିକେ ଆସୁନଥିଲେ। ଏବେ ପୁଣି ସେମାନେ ପୁଣି ମୁଖ୍ୟ ସ୍ରୋତକୁ ଆସିଲେଣି। ଆସ୍ତେ ଆସ୍ତେ ସେମାନେ ଆସିବେ। ଯେଉଁ ମନ ଦୁଃଖ ତାଙ୍କର ଥିଲା ମନରେ, ସେମାନେ ପୁଣି ସବୁ ପୁଣି ମନକୁ ଇଏ କରି ସୁଦୃଢ଼ କରି ପୁଣି ଆସିକି।